ଭାଷାର ବହୁଭାଷୀ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା ଅନୁଷ୍ଠିତ। ସ୍ଥାନୀୟ ପୋଲିସ ଉଚ୍ଚ ବିଦ୍ୟାଳୟଠାରେ କୁଇ ଭାଷାର ବହୁଭାଷୀ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା 5 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ପଟାଙ୍ଗୀ ଓ ଲକ୍ଷ୍ମୀପୁର ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ଭାଷା କାର୍ଯ୍ୟପୁସ୍ତିକା, କବିତା ପୋଷ୍ଟର, ବଡ଼ ବହି ଓ କଥୋପକଥନ ଚାର୍ଟ ପ୍ରସ୍ତୁତି କରିଥିଲେ। ସମଗ୍ର ଶିକ୍ଷା କୋରାପୁଟର ତତ୍ତ୍ୱାବଧାନରେ ପ୍ରଥମ ଥର ପାଇଁ କୁଇ ଭାଷାର ପିଲାଙ୍କ ପାଇଁ ଏହି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା ଆୟୋଜିତ ହୋଇଥିଲା। ଲାଙ୍ଗୁଏଜ ଲର୍ଣ୍ଣିଂ ଫାଉଣ୍ଡେସନର ବୈଷୟିକ ସହାୟକ ସନ୍ତୋଷ କୁମାର ମହାନ୍ତି ଏବଂ ଶ୍ରୀମତୀ ତପସ୍ୱିନୀ ସ୍ୱାଇଁଙ୍କ ନେତୃତ୍ୱରେ ଏହି କର୍ମଶାଳାଟି ପରିଚାଳନା କରାଯାଇଥିଲା। ଜିଲ୍ଲା ଆଦିବାସୀ ଓ ଅନ୍ତର୍ନିବେଶୀ ଶିକ୍ଷା ସଂଯୋଜକ ଶୁଭେନ୍ଦୁ ବାରିକ ଯୋଗଦେଇ କୁଇ ଭାଷାର ପ୍ରସ୍ତୁତ ସାମଗ୍ରୀକୁ ବିଦ୍ୟାଳୟ ସ୍ତରରେ ପିଲାମାନେ କିପରି ସଠିକ୍ ଭାବରେ ବ୍ୟବହାର କରିବେ, ସେ ସମ୍ବନ୍ଧରେ ନିଜର ମତ ରଖିଥିଲେ। ଏହି 5 ଦିନ ବ୍ୟାପୀ କର୍ମଶାଳାକୁ କୋରାପୁଟର ଶିକ୍ଷା ପ୍ରଦୀପ ଶିବଶଙ୍କର ପଟ୍ଟନାୟକଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ରେନବୋ ମିଡିଆ।